ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। କେଉଁଠି ଗ୍ୟାସ୍ ମିଳୁନି ତ ଆଉ କେଉଁଠି ଗ୍ୟାସ୍ କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଗ୍ୟାସ୍ ଚିନ୍ତା। ଉମରକୋଟ ସହରରେ ମଧ୍ୟ ଗ୍ୟାସ୍ ସମସ୍ୟା ଦେଖିବାକୁ ମିଳିଛି। ଏବେ ସଭିଙ୍କ ପାଇଁ ସାହାରା ସାଜିଛି କାଠ ଚୁଲି। ଗ୍ୟାସ୍ ପାଇଁ ଅନେକ ଜାଗାରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହୋଇସାରିଲାଣି। ଉମରକୋଟବାସୀ ଏବେ ଅଭିଯୋଗ କରିଛନ୍ତି କି ଯୋଗାଣ ବିଭାଗର ଆଖି ଆଗରେ ଗ୍ୟାସ୍ କଳାବଜାରୀ ହେଉଛି, ହେଲେ ଏହାକୁ ରୋକିବାକୁ କୌଣସି ଅଧିକାରୀ ସାମ୍ନାକୁ ଆସୁନାହାନ୍ତି। ଯାହାର ଟଙ୍କା ଅଛି, ସେମାନେ ବ୍ଲାକ୍ରେ ଗ୍ୟାସ୍ କିଣି ନେଉଛନ୍ତି। ଆଉ ଏହି କଳାବଜାରୀରେ ଯୋଗାଣ ବିଭାଗର ଅଧିକାରୀମାନେ ସାମିଲ ରହୁଥିବା ଅଭିଯୋଗ ହୋଇଛି।
ନିରୀହ ଲୋକମାନେ ଯେଉଁମାନେ ଆକ୍ଚୁଆଲି ଯାହାକୁ ଆବଶ୍ୟକତା ସେମାନେ ପାଇପାରୁନାହାନ୍ତି। ଆଉ ଯେଉଁମାନେ କଳାବଜାରୀ କରୁଛନ୍ତି ବା ଯେଉଁମାନେ ପଇସା ବାଲା, ଯେଉଁମାନେ ରେଷ୍ଟୁରାଣ୍ଟ ବାଲା ବା ଯେଉଁମାନେ ଦୋକାନ ଫୋକାନ ଚଲାଉଛନ୍ତି, ସେମାନେ ପଇସା ଦେଇକରି କୁଆଡ଼ୁ ବି ଆଡ଼ଜଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଯେଉଁମାନେ ନିରୀହ ଲୋକ ସେମାନେ ଗ୍ୟାସ୍ ପାଉନାହାନ୍ତି। ଆଜି ଗୋଟେ ପିଲା କହୁଥିଲା, ବୁର୍ଜାରେ ବି ଲାଇନ୍ ଲାଗିଥିଲା, ପାଖାପାଖି ଗୋଟେ 10 ମିଟରରୁ ଅଧିକ ଲାଇନ୍ ଲାଗିଥିଲା, ହଇରାଣ ହେଇଯାଉଥିଲେ ଲୋକ। କ'ଣ କରିବୁ? ଯେଉଁମାନେ ପଇସା ବାଲା ସେମାନେ ପାଇବେ, ନିରୀହ ଲୋକ ଆଉ ମରିବେ, ଆଉ କ'ଣ କରିବୁ?
ହେଲେ ଏଇଟା କରୁଛନ୍ତି?
ଆମେ ପ୍ରଶାସନକୁ ନିନ୍ଦା କରିବୁ। ଯେଉଁମାନେ ଗ୍ୟାସ୍ ଉପରେ ଇନଭଲ୍ଭ, ଯେଉଁମାନେ ଦେଖରେଖ କରୁଛନ୍ତି ବା ଯିଏ ଦାୟିତ୍ୱରେ ଅଛି ଯାହାର ଅଥରିଟି, ସେମାନେ ଏକା କଳାବଜାରୀ କରୁଛନ୍ତି।
ଆଜ୍ଞା, ଆମର ରାନ୍ଧିବା ପାଇଁ ଅସୁବିଧା ହେଉଛି। ଗ୍ୟାସ ନ ମିଳିଲେ ଆମକୁ ହୋଟେଲ ବନ୍ଦ କରିବାକୁ ପଡ଼ିବ। ଆଉ ଆମର ସବୁ ବ୍ଲାକ୍‌ରେ ଯେଉଁ ଚାଲିଛି, ରେଟ୍ ବେଶୀ କହୁଛି, ସେ ବ୍ଲାକ୍‌ରେ ଆଣିକିନା ଆମେ ହୋଟେଲ ଚଲାଇ ପାରିବୁ ନାହିଁ, ଆମର ପେଟ ମରଣା ହେଇଯିବ।
ତେବେ ଏହି କଳା ବଜାରୀକୁ ରୋକିବା ପାଇଁ ଉମରକୋଟ ବାସିନ୍ଦା ପ୍ରଶାସନ ଆଗରେ ଦାବି ରଖିଛନ୍ତି। ଉମରକୋଟରୁ ଶଙ୍କର ତୁର୍କୁଙ୍କ ରିପୋର୍ଟ, ଡୁମାଣି ଟିଭି।